ବୌଦ୍ଧ ଏବଂ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ପକ୍ଷରୁ 10 ଜଣ ଜୋନ୍ ସଂଯୋଜକଙ୍କୁ ନିଯୁକ୍ତ କରାଯାଇଥିବା ନେଇ ଗୁରୁବାର ରାତି 7ଟା ସମୟରେ ସୂଚନା ମିଳିଛି। ଜିଲ୍ଲା ପରିଷଦ ଜୋନ୍ ସ୍ତରରେ ଯୋଜନା ପ୍ରସ୍ତୁତ, ସଂଗଠନକୁ ମଜବୁତ କରିବାକୁ ବିଜେଡି 9 ଜଣ ଜୋନ୍ ସ୍ତରୀୟ ଏବଂ ଜଣେ ବୌଦ୍ଧ ଏନ୍ଏସି ପାଇଁ ଜୋନ୍ ସଂଯୋଜକଙ୍କୁ ରାଜ୍ୟ ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଯୁକ୍ତି ପ୍ରଦାନ କରିଛନ୍ତି। ଜୋନ୍ ନମ୍ବର 1 ପାଇଁ ଆଇନଜୀବୀ ରାଧାବଲ୍ଲଭ ପ୍ରଧାନ, ଜୋନ୍ ନମ୍ବର 2 ପାଇଁ ବାଳମୁକୁନ୍ଦ ମେହେର, ଜୋନ୍ ନମ୍ବର 3 ପାଇଁ ପ୍ରଶାନ୍ତ କୁମାର ରଣା, ଜୋନ୍ ନମ୍ବର 4 ପାଇଁ ପ୍ରେମରାଜ ରଣା, ଜୋନ୍ ନମ୍ବର 5 ପାଇଁ ମାନସ ପୁରୋହିତ, ଜୋନ୍ ନମ୍ବର 6 ପାଇଁ ଅଶ୍ୱିନୀ ପ୍ରଧାନ, ଜୋନ୍ ନମ୍ବର 7 ପାଇଁ ବିଦ୍ୟାଧର ସ୍ୱାଇଁ, ଜୋନ୍ ନମ୍ବର 8 ପାଇଁ ସୁବୋଧ କୁମାର ପ୍ରଧାନ, ଜୋନ୍ ନମ୍ବର 9 ପାଇଁ ସୁଶାନ୍ତ କୁମାର ପ୍ରଧାନ ଏବଂ ବୌଦ୍ଧ ଏନ୍ଏସି ପାଇଁ ଆଇନଜୀବୀ ଅଶୋକ କୁମାର ସାହୁଙ୍କୁ ନିଯୁକ୍ତି କରାଯାଇଛି।